ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ସୋମବାର, ସେଥିପାଇଁ ମୋର 16 ପାଳି ସୋମବାର କରିଛି। ଆଜି ତ ହେଉଛି ସୋମବାର ଓଷା। ମୋର ମୁଣ୍ଡ ଧୋଇ ଗାଧୁଆ ପାଧୁଆ କାମ ସରିଗଲାଣି, ଠାକୁର ପୂଜା କାମ ସାରି ସାରିଲିଣି। ଧନ ବି ଆମର ସ୍କୁଲ ଚାଲିଗଲାଣି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। କ'ଣ ଆଜି ସବୁ ରୋଷେଇ କରିବା ଅରୁଆରେ, ଚାଲନ୍ତୁ ଏବେ ଯିବା ଦେଖିବା। ଲେଟ୍ କାହିଁ କରିବା, ଚାଲନ୍ତୁ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଭେଣ୍ଡି ଭଜା ହେଉଛି। ଆଜି ତ ହେଉଛି ସୋମବାର, ସେଥିପାଇଁ ଅରୁଆରେ ଆଜି ରୋଷେଇ ହେଉଛି। ଆଳୁ ଆମ ମାଉସୀ ଭଲସେ କାଟିକି ସୁନ୍ଦର ଭାବରେ ରଖିଦେଇଛନ୍ତି। ଡାଲମା ପାଇଁ କାଟି ଦେଇଛନ୍ତି। କଖାରୁ, ଆଳୁ, ବିଲାତି, ଗାଜର। ଅରୁଆ ଭାତ କରିବା, ଡାଲମା କରିବା, ଶାଗ ଭାଜିବା, ତା ସହିତ ଭେଣ୍ଡି ଭଜା ହେବ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡିରେ ଲୁଣ ଆଉ ହଳଦୀ ପକାଇଦେଲି। ଏବେ ଚାଲନ୍ତୁ ଆଳୁ ପକାଇଦେବା।
ଦେଖନ୍ତୁ ସାଙ୍ଗମାନେ, ଆମର ଭେଣ୍ଡି ଭଜା ଏଇଠି ହେଉଛି। ଆଉ କଖାରୁ ଶାଗ ଭଜା ହେବ ବୋଲି ଏଇଠି ରଖିଦେଇଛି କାଟିକି ଗୁଣ୍ଡ ଗୁଣ୍ଡ କରିକି। ମାଉସୀ ଆସିଛନ୍ତି ଆମ ଘରକୁ, ସେ ସବୁ କଟାକଟି କରିଦେଲେ। ଆଉ ମାଉସୀ ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ଶାଗ ଭାଜୁଛି।
ଆମର ଏଠି କଖାରୁ ଡଙ୍କ ସହିତ ଆମର ସଜ କ୍ଷୀର ପଡ଼ିକି ଶାଗ ଭାଜି ଦେଉଛି।
କଖାରୁ ଶାଗ, ତା ଶାଗ ପକେଇ
ଆମର ବିନା ପିଆଜ ଭଜା।
ରସୁଣରେ ଶାଗ ଡାଲମା କରିଦେବ।
ଦେଇଛି ଖାଲି। ଦେଖନ୍ତୁ ସାଙ୍ଗମାନେ, ଦେଇଛି ପୁଅ କାଢ଼ିଦେବା ଅଳ୍ପ।
ଡାଲମା ଏଇଠି ବଘାରିବା ପାଇଁ ଆମେ ତାପରେ ଯାଇକି ପକେଇବା, ଜିରା ଗୁଣ୍ଡ ଦେଲି।
ଲଙ୍କା ଗୁଣ୍ଡ ପକେଇକି ପୁଅର କାଢ଼ି
ଲଙ୍କା ଗୁଣ୍ଡ ପକେଇ ଟିକେ ଡାଲମାଟା ଗୋଳେଇ ଦେବା। ମୋର ଅରୁଆ ଭାତ ଏଇଠି ବସେଇ ଦେଇଛି। ଏବେ ତ ସାଙ୍ଗମାନେ ରୋଷେଇ ବି ଆମର ସରିଗଲାଣି। ବୋଉ ଆଉ ଚନ୍ଦନୀ ଖାଇସାରିଲେଣି। ଧନ ଆସିଲେ ମୁଁ ଖାଇବି। ମାଉସୀକି ଏବେ ଖାଇବା ପାଇଁ ଦେଇଦେଇଛି। ସବୁଠୁ ବହୁତ ଖୁସି ଖବର, ମାନେ ବୋଉ ପାଖରେ ତ କେହି ରହିବାକୁ ନଥିଲେ, ମାଉସୀ ଆମର ଆସିଛନ୍ତି, ବୋଉଙ୍କ ପାଖରେ ରହିବେ। ଆଉ ସିଏ ବି ସବୁ କାମ ସବୁ ଆଜି କରିଦେଇଛନ୍ତି, କଟାକଟି ମୋ ପାଖରେ କରିଦେଇଛନ୍ତି, ଭେଣ୍ଡି ଆଳୁ କାଟିଲେ, ଶାଗ ବି କାଟିକି ରଖିଦେଇଛନ୍ତି। ଆଉ ମାଉସୀ ଆମର ଖାଇସାରିଲେଣି। ଚାଲନ୍ତୁ ଏବେ ମୁଁ ଯିବି ଖାଇବି, ପୁଅକୁ ଖାଇବାକୁ ଦେଇଦେବା।
ଚାଲନ୍ତୁ ସାଙ୍ଗ ପୁଅକୁ ତ ଖୁଆଇ ଡାଲମା, ଭେଣ୍ଡି ଭଜା, ଶାଗ ଦହି।
ମାନେ ଏବେ ବସି ଖାଇ ଦେଇଛି ଭାତ, ଭଜା, ତା ସହିତ
ପୁଅ ମାଉସୀ ଶୋଉନ, ପଛରେ ଓଳେଇବ। ମାଉସୀ ଆମର ଘର ଓଳଉଛନ୍ତି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଧନ ଆମର ଦେଖନ୍ତୁ କେମିତି କାନ୍ଦୁଛି କମଳ ତଳେ ବସିକି।
ହଁ, ବୁଝଉଛି, ଉଠୁ, କଥା ହବୁନି। ହଉ, ତୋର କ'ଣ ହେଲା କହୁନୁ, କ'ଣ ହେଲା? ହଁ, ମୋ ଧନ। ହଉ, ହେଲା।
ହାଇ ଫ୍ରେଣ୍ଡସ୍, ଆଜିର ଦିନ ତ ଏହିପରି ଭାବରେ ମୋର କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ଦିନ ମଧ୍ୟ ଆଜି ଭଲରେ ଭଲରେ ଖୁସି ଖୁସିରେ କଟିଯାଇଥାଉ। କାଲି ମୋର ଆପଣମାନଙ୍କ ସହିତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ଫ୍ରେଶ୍ ମର୍ଣ୍ଣିଂରେ ଦେଖାହେବ। ସେଥିପାଇଁ ସେଥି ପର୍ଯ୍ୟନ୍ତ ମୋତେ ଆପଣମାନେ ବିଦାୟ ଦିଅନ୍ତୁ।